ମରୁ ମରୁ ବଞ୍ଚିଛି ଆଜ୍ଞା। ଆପଣ ମାନେ ଏଇ ମୋ ବ୍ୟାଗ୍ କହିଲେ ଟିକେ ଦେଖିଥାନ୍ତା, ପଛପଟରେ ମୋ ବ୍ୟାଗ୍ ଅଛି। ଆମେ ହେଉଛି ମୋ ସ୍ତ୍ରୀର ହେଉଛି କାନ ଅପରେସନ୍ ପାଇଁ ମୁଁ ଏମ୍ସ ଯାଉଥିଲୁ। ମୋର ଗୋଟେ ଦୋକାନ ଏଠି ଅଛି, ଫଳ ଦୋକାନ। ସେ କାଲି 4ଟା ବେଳେ ସେ ବ୍ୟାଗ୍ ଆଣି ରଖିଦେଇଥିଲି କେଉଁଠି ଦୋକାନରେ। ଆଜି ଯେତେବେଳେ ମୁଁ ଦୋକାନ ରଖିଦେଇଥିଲି, ଦୋକାନ ଚାବିକାଠିଟା ନିହାତି ଦରକାର ମୋତେ। ଭଗବାନ, ମୁଁ ଚାବିକାଠିଟା ଘରେ ଛାଡ଼ି ଦେଇ ଆସିଛି। ଆମ ଭାଇ ଜଣେ ଆଣିକି ଷ୍ଟେସନରେ ଛାଡ଼ି, ସେ ଗେଟ୍ ପାଖରେ ଛାଡ଼ିଦେଲେ। ଆଡ଼କୁ ରାସ୍ତା ଖରାପ ବୋଲି ଆମେ ଚାଲି ଚାଲିକି ଆସୁଥିନି। ମୁଁ ଚାଲି ଚାଲି ଆସୁଛି, ମୋ ସ୍ତ୍ରୀ ବି ଚାଲି ଚାଲି ଯାଉଛି। ମୁଁ ଚାଲି ଚାଲି ଯାଉଥିଲି, ମୋର ବା ମେନ୍ କଥା ଚାବିକାଠି ଛାଡ଼ି ଦେଇ ଆସିଛି। ଘରକୁ ଫୋନ୍ କରୁଛି, ଚାବିକାଠି ଆଣ। ଚାବିକାଠି ଆଣିଲେ ମୋତେ ବେଗ୍ ଦେଲେ ମୁଁ ଡିଏମ୍ରେ ଯିବି, ବୁଝିପାରିଲେ କି? ଡିଏମ୍ରେ ଯିମି ବୋଲି ଭାବିଛି, ଦେଖିଲା ବେଳକୁ ଚାବିକାଠି ନାହିଁ। ସେଠୁ ମୋ ଝିଅକୁ ଫୋନ୍ କଲି, ଝିଅ ଚାବିକାଠି ନେଇକି ଆସୁଛି। ଶୁଣନ୍ତୁ, ମୁଁ କହୁଛି, ଶୁଣୁନାହାନ୍ତି। ମୁଁ ଏଠୁ ମୋ ସ୍ତ୍ରୀ, ହଁ, ସାଡ଼ୁ ମୁଁ ଯେତେବେଳେ ମୋ ସ୍ତ୍ରୀ, ମୁଁ ଏତିକି ମୋ ଭାଗ୍ୟ ଭଲ, ମୋ ସ୍ତ୍ରୀ କହିଛି ତୁମେ ଆଗକୁ ପଳେଇବ, ମୁଁ ପଛରେ ଅଛି। ମୋ ଝିଅ ଚାବିକାଠି ନେଇକି ଆଇଲା। ମୁଁ ଚାବିକାଠି ତ ନେଇକି ଯାଉଛି ତ ସବୁ ସାଉଣ୍ଡ ଏମିତି ଶୁଭିଲା। ଆଉ ଚାବିକାଠି ନେଇଗଲା, ମୁଁ ସ୍ପିଡ଼ରେ ଯାଉଛି, କାହିଁକିନା 6:40 ହେଇଗଲାଣି। 6:40ରେ 7ଟାରେ ଗାଡ଼ି। ମୁଁ ଟିକେ ଟିକେ ମୋତେ ଏଇଆଡ଼ୁ, ମୁଁ ତ ଏଇ ବାଟ ଯାଉଛି ନା, ମୋତେ ଏଇ ଟିକେ ଟିକେ ଏଇଠୁ ସାଉଣ୍ଡ ଶୁଭିଲା। ତାପରେ ସାଡ଼କୁ ଯାଇଛି, ଯେତେବେଳେ କଳା ହେଇଗଲା, ମୁଁ କହିଲି ମୋ ସ୍ତ୍ରୀ ମରିଗଲା। ମୁଁ କହି ଖାଲି ଭଗବାନଙ୍କୁ ଡାକି ଡାକା ଯାଉଛି, ମୋ ସ୍ତ୍ରୀ ମରିଗଲା, ଆଉ କ'ଣ ବଞ୍ଚିଥିବ, ଏମିତି କ'ଣ ହେଲା? ଆଉ ମୁଁ ମୋର ଯାଇକି ମୋ ସ୍ତ୍ରୀ ଖୋଜୁଛି। ଖୋଜିଲା ବେଳକୁ ଯାଉ ଭଗବାନ ଦେବ, ସେ ବହୁତ ଦୂରରେ ଥିଲେ, ସେ ବଞ୍ଚିଗଲେ, ମୁଁ ବଞ୍ଚିଗଲି। ଆଉ
ଆଚ୍ଛା, କ'ଣ ଆମେ ଯାହା ଦେଖୁଛୁ ବର୍ତ୍ତମାନ ଗୋଟେ ଡୋର ଏଇ ଜାଗାରେ ବାଜିଛି ଏତେ ଜୋରରେ?
ସେଇଟା ହେଉଛି ମୁଁ ଏପଟକୁ ଥିଲି, ମାନେ କ'ଣ କହିଲେ, ଏପଟକୁ ମୁଁ ପଳେଇ ଆସିଲିଣି। ମୋତେ ଖାଲି ଏଇ ଟିକେ ଟିକେ ସାଉଣ୍ଡ ଶୁଭିଲା। ଆଉ ମୁଁ ତ ସାଡ଼କୁ ଜୋରରେ ସାଉଣ୍ଡ ଶୁଭିଲା, ମୁଁ ଟିକେ ଅନ୍ୟମନସ୍କ ଯିବି, ଟିକେଟ୍ ଶୀଘ୍ର କାଟିମି।
ତାହେଲେ ଆପଣ କହୁଛନ୍ତି ସୌଭାଗ୍ୟବଶତଃ ଆପଣ
ବଞ୍ଚି ଯାଉଛି, କେବଳ ଚାବି କାଟି ପାଇଁ ଛାଡ଼ିକି ଆସିଥିଲି, ବଞ୍ଚି ଯାଇଛି।
ଆପଣ ଶୁଣୁଥିଲେ, ଜଣେ ସ୍ଥାନୀୟ ବାସିନ୍ଦା ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ସୌଭାଗ୍ୟବଶତଃ ସିଏ ବଞ୍ଚି ଯାଇଛନ୍ତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ପାଖାପାଖି ଅଧ କିଲୋମିଟର ଦୂରରେ ଥିଲେ, ସେ ମଧ୍ୟ ସନ୍ଦେହ ଘରରେ ଥିଲେ। ତାଙ୍କ ସ୍ତ୍ରୀଙ୍କର କୌଣସି ପ୍ରକାର କେହି ଦୁର୍ଘଟଣାରେ କ୍ଷତି ହେଇଛି ନା ନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଥିଲେ। ଏବଂ ଯେଉଁ ବିଶେଷ କରି ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେଇ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଆମକୁ ପ୍ରକାଶ କରିଥିଲେ ଏଇ ଯେଉଁ ଡୋର୍ ହିଁ ପ୍ରମୁଖ କାରଣ ଯେଉଁ ରହିଛି, ବଗିର ଡୋର୍, କ୍ଷତିଗ୍ରସ୍ତ ଡୋର୍ ହିଁ ପ୍ରମୁଖ କାରଣ। ଏବଂ ଯାହା ଯେଉଁ ଡୋର୍ କଥା କହୁଥିଲି ମୁଁ, ସେ ଡୋର୍ଟିକି ମଧ୍ୟ ଅଲଗା କରି ରଖାଯାଇଛି ଏବଂ ଯେଉଁ ଟ୍ରେନ୍ର ବଗି ଗୁଡ଼ିକ ଥିଲା ସେ ବଗି ଗୁଡ଼ିକ ବର୍ତ୍ତମାନ ଫେରାଇ ନିଆଯାଇଛି।
ମୋ ଘର ହେଉଛି କୋରେଇରେ। ଆମେ ବି ମୁଁ ବି ମଧ୍ୟ ଟ୍ରେନ୍ର ଜଣେ ଡେଲି ପାସେଞ୍ଜର, ପ୍ରତିଦିନ ଭୁବନେଶ୍ୱର ଏବଂ କଟକ ଯିବା ଆସିବା କରେ। ତ ଆଜି ଯେଉଁ ଘଟଣାଟି ଘଟିଲା, ଏହା ବାଲେଶ୍ୱର ଏବଂ ଭୁବନେଶ୍ୱର ମେମୁ ଯିବା ପୂର୍ବର ଘଟଣା। ଡେଲି ବାଲେଶ୍ୱରରୁ ଯେଉଁ ମେମୁ ଆସୁଛି, ତାହା କୋରେଇଠାରେ 7ଟା ବେଳେ ପହଞ୍ଚେ। ଏ ଘଟଣାଟି 6ଟା 30ରୁ 35 ମିନିଟ୍ ସମୟ ମଧ୍ୟରେ ଘଟିଛି। ଏ ଘଟଣା ଘଟିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଗୁଡ୍ସ ଟ୍ରେନ୍ଟି ଆସୁଥିଲା, ବହୁତ ଦ୍ରୁତ ଗତିରେ ଆସୁଥିଲା ଏବଂ ତାହା ଆପଣମାନେ ଦେଖିବା ପାଇଁ ଚାହିଁବେ ଯେ ତାହାର ଯେଉଁ ବଗିର ଯେଉଁ ଡୋର୍ ଗୁଡ଼ିକ ମାନେ ଅସୁରକ୍ଷିତ ଅବସ୍ଥାରେ ଥିଲା, ଯେଉଁଗୁଡ଼ା କେଉଁଗୁଡ଼ାକ ଖୋଲା ଥିଲା ତ କେଉଁଗୁଡ଼ାକ ରସିରେ ବନ୍ଧା ହେଇଥିଲା, କେଉଁଗୁଡ଼ା ତାରରେ ବନ୍ଧା ହେଇଥିଲା। ଏହା ରେଲୱେ ଡିପାର୍ଟମେଣ୍ଟର ଏକ ଅବହେଳା। ୟାକୁ ମୁଁ ଘୋର ଭାବରେ, ଦୃଢ଼ ଭାବରେ ନିନ୍ଦା କରୁଛି। କାରଣ ଯେଉଁ ଡୋର୍ ଗୁଡ଼ିକ ରସି ଏବଂ ଏଥିରେ ତାରରେ ବନ୍ଧା ହେବାର ନିୟମ ନାହିଁ। ତାର ଯେଉଁ ନିୟମ ଅଛି, ସେ ଗୋଟିଏ ଡୋର୍ ଖୋଲିଗଲା ବୋଲି ଆଜି ତିନି ତିନୋଟି ଜୀବନ କୋରେଇ ଅଞ୍ଚଳରେ ଚାଲିଗଲା ଅକାରଣେ। ତା ପାଇଁ ଦାୟୀ କିଏ ହେବ? ଖାଲି କେବଳ ଟଙ୍କା ଦେଇଦେଲେ, ସରକାର ଅନୁକମ୍ପା ରାଶି ଦେଇଦେଲେ ପରିବାର ଜୀବନ ତିନିଟା କିଏ ଫେରାଇ ପାରିବ? ଯେଉଁ କଅଁଳ ଛୁଆଟି ଆଜି ବଞ୍ଚିଛି 1.5 ବର୍ଷର, ତାକୁ ଉଚିତ ବାପା ମା କିଏ ଦେବ? ତାକୁ ବାପା ମାଆର ସ୍ନେହ କିଏ ଦେବ? ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରେଳବାଇ ବିଭାଗ ଏବଂ ରେଳବାଇର ଉଚ୍ଚ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ। ମୁଁ ମଧ୍ୟ ୟାକୁ ଦୃଢ଼ ଭାବରେ ଇଏ କରୁଛି। ଇନକ୍ୱାରି ଟିମ୍ ଆଜ୍ଞା କ'ଣ କରିବ? ଗୋଟେ ମାନେ ଗୁଡ୍ସ ଟ୍ରେନ୍ର ଯେତେବେଳେ ବଗି ଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ମୁକୁଳା ଭାବରେ ଯାଉଛି, ଯେତେବେଳେ ପ୍ଲାଟଫର୍ମ ହାଇଟ୍ କରିଦିଆଯାଇଛି, ଆପଣ ଦେଖାଉଥିଲେ, ମୁଁ ଦେଖୁଛି। ଓଟିଭିକି ପ୍ରଥମେ ଧନ୍ୟବାଦ ଦେବି, ଯେଉଁ ଓଟିଭି ପ୍ରଥମେ ନ୍ୟୁଜ୍ ପ୍ରକାଶ କରିଛି, ମାନେ ଏଇ ଯେଉଁ ଆମ ଇଏ ନ୍ୟାସନାଲ୍ ଚ୍ୟାନେଲରେ, ସେଥିପାଇଁ ମୁଁ ପ୍ରଥମେ ଓଟିଭିକି ଧନ୍ୟବାଦ ଦେଉଛି, ପ୍ରଥମେ ଲୋକଲୋଚନକୁ ଆଣିଛି। ତେଣୁ ସେ ଡୋର୍ ବାଜିବା ଫଳରେ, ଗୋଟେ ଡୋର୍ ଖସିଯିବା ଫଳରେ ଆଜି ଏଭଳି ଏକ ସମସ୍ୟା ଘଟିଲା। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରେଳ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏବଂ ଡିଆର୍ଏମ୍ ଏବଂ ରେଳ କର୍ତ୍ତୃପକ୍ଷ ମଧ୍ୟ ଦାୟୀ। ଆକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।